ଆଜିଠୁ ପ୍ରାୟ 200 ବର୍ଷ ପୂର୍ବେ ଚା ଆମ ସଂସ୍କୃତିରେ ନଥିଲା ସାଙ୍ଗମାନେ। ନା କେଉଁ ଘରେ ଚା ପିଆଯାଉଥିଲା ନା ବନାଯାଉଥିଲା। ଏ ସଂସ୍କୃତି ଆମକୁ ଇଂରେଜମାନେ ଦେଇଛନ୍ତି। ଆଜି କେଉଁଠିକି ବି ଆପଣ ଅତିଥି ରୂପରେ ଯାଆନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଚା ଦେଇ ହିଁ ସ୍ୱାଗତ କରାଯିବ। ଚାକୁ ଆମେ ଗୋଟେ ଅଭ୍ୟାସ ନୁହେଁ, ନିଜର ନିତ୍ୟାନ୍ତ ଆବଶ୍ୟକତା ବୋଲି ମାନି ନେଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଚା ପିଇବାର ହେଉଥିବା ଅସୁବିଧା ସବୁ ବିଷୟରେ ଜଣାଇବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସକାଳୁ ସକାଳୁ ବହୁତ ଲୋକଙ୍କ ଅଭ୍ୟାସ ଥାଏ ବେଡ୍ ଟି ପିଇବାର, କିନ୍ତୁ ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ବଢ଼ିଯାଏ ଆଉ ସାଥିରେ ଗ୍ୟାଷ୍ଟ୍ରିକ୍ ଜୁସେସ୍ ବାହାରିବା ପ୍ରୋସେସ୍କୁ ହିଁ ବନ୍ଦ କରିଦିଏ, ଯାହା ଆମର ହଜମ ପ୍ରକ୍ରିୟାକୁ ବାଧା ପହଞ୍ଚାଏ। ତେଣୁ ଖାଲି ପେଟରେ ଚା ପିଇବାର ଅଭ୍ୟାସଠୁ ଦୂରରେ ରୁହନ୍ତୁ। ଦ୍ୱିତୀୟ କ୍ଷତି ହେଉଛି, ଯଦି ଆପଣ ଦିନରେ 4ରୁ 5 ଥର ଚା ପିଇବାର ଅଭ୍ୟାସ ରଖିଛନ୍ତି, ଏହା ନିଦ୍ରାଜନିତ ଅସୁବିଧା ଉପୁଜାଏ, କାରଣ ଏହା ଇନସୋମନିଆର ବହୁତ ଏକ ବଡ଼ କାରଣ। ତୃତୀୟ କ୍ଷତି ହେଲା, ଚାରେ ଥିବା ଟ୍ୟାନିକ୍ ଏସିଡ୍ ଖାଦ୍ୟରୁ ମିଳୁଥିବା ଆଇରନ୍ ତତ୍ତ୍ୱକୁ ନିଜ ସହ ବାନ୍ଧି ରଖେ ଆଉ ଶରୀରରେ ଆଇରନ୍ର ଅଭାବ ଦେଖାଯାଏ। ମାନେ ଆପଣ ଖାଇସାରିବା ପରେ ଯଦି ଚା ପିଉଛନ୍ତି, ତାହା ଆପଣଙ୍କୁ ଆନେମିଆ ପରି ରୋଗର ଶିକାର କରିପାରେ, ଯାହାକି ରେଡ୍ ବ୍ଲଡ୍ ସେଲ୍ର ଅଭାବରୁ ଦେଖାଯାଇଥାଏ। ଆଉ ଗୋଟେ କ୍ଷତି ହେଲା, ଚାରେ ପ୍ରଚୁର ପରିମାଣରେ କ୍ୟାଫିନ୍ ଥାଏ, ଯାହାକି କଫିରେ ଥିବା କ୍ୟାଫିନ୍ଠୁ ବି ବହୁତ ଅଧିକ। ଯଦି ଆପଣଙ୍କ ବ୍ଲଡ୍ ପ୍ରେସର ନର୍ମାଲ ଥାଏ, କ୍ୟାଫିନ୍ ପାଇଁ ଏହା ହାଇ ହୋଇଯାଏ। ଆଉ ହାଇ ବ୍ଲଡ୍ ପ୍ରେସର ଥିବା ଲୋକଙ୍କୁ ତ ଆମେ କହିବୁ କି ଚା ପିଇବା ଠାରୁ ଦୂରରେ ହିଁ ରୁହନ୍ତୁ। ଆଉ ଏକ ଅସୁବିଧା ହେଲା, ଘରେ ବହୁତ ଲୋକ ଥର୍ମୋଫ୍ଲାସ୍କରେ ଚାକୁ ରଖନ୍ତି ଆଉ ତାକୁ ପରେ ପିଅନ୍ତି, ଯାହାକି ଶରୀର ପାଇଁ ବହୁତ ହି କ୍ଷତିକାରକ। ଆମର ଅଭ୍ୟାସ ତ ଅଛି କ୍ଷୀର ଚା ପିଇବାର, ତା ସହ ଚିନିର ବି ବହୁତ ମାତ୍ରାରେ ନେବାର। ଏସବୁ ଯୋଗୁଁ ଚା କପ୍ରେ କ୍ୟାଲୋରିର ମାତ୍ରା ପାଖାପାଖି 40 କ୍ୟାଲୋରି ହୋଇଥାଏ। ଆଉ ଦିନରେ 4-5 କପ୍ ଚା ପିଉଥିବା ଲୋକ 200 ପାଖାପାଖି କ୍ୟାଲୋରି ନିଜ ଶରୀରରେ ପ୍ରବେଶ କରାଏ ଓ ମୋଟାପାର ଶିକାର ହୁଏ। ତ ସାଙ୍ଗମାନେ, ଆମେମାନେ କହିବୁ, ଯଦି ହୋଇପାରିବ ଚା ପିଇବାର ଅଭ୍ୟାସକୁ ଛାଡ଼ନ୍ତୁ। ଆଉ ଯଦି ଏତେ ଜରୁରୀ ହିଁ ଭାବୁଛନ୍ତି, ଦିନରେ ଗୋଟିଏ ହିଁ କପ୍ ଚା ପିଅନ୍ତୁ, ବେଡ୍ ଟି ପିଅନ୍ତୁ ହିଁ ନାହିଁ। ସକାଳୁ ସକାଳୁ ଉଠି ଗୋଟେ ଦୁଇ ଗ୍ଲାସ୍ ପାଣି ପିଅନ୍ତୁ ଆଉ 15-20 ମିନିଟ୍ ପରେ ଚା ପିଅନ୍ତୁ। New England Journal of Case ଷ୍ଟଡିର ଅନୁସାରେ ବହୁତ ଅଧିକ ଚା ପିଇବା ଦ୍ୱାରା ଅଷ୍ଟିଓପୋରୋସିସ୍ ନାମକ ଏକ ରୋଗ ହୋଇଥାଏ, କାରଣ ପ୍ରତିଦିନ ଚା ପିଇବା ଦ୍ୱାରା ଆମ ଶରୀରରେ ଫ୍ଲୋରାଇଡ୍ର ମାତ୍ରା ବଢ଼ିଯାଏ, ଯାହାକି ଆମ ଶରୀରର ହାଡ଼କୁ ବହୁତ ହି କମଜୋର କରିଦିଏ। ତ ଫ୍ରେଣ୍ଡସ୍, ଯଦି ଚାର ଏତେ ସବୁ ଖରାପ ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ୁଛି, ତ କାହିଁକି ଚା ଆମେ ଆମ ଜୀବନରେ ଏତେ ମିଶାଉଛନ୍ତି? ଯଦି ଆପଣମାନଙ୍କୁ ଚା ପିଇବାର ଅଛି ତ ହର୍ବାଲ ଟି ପିଅନ୍ତୁ, ଗ୍ରୀନ୍ ଟି ପିଅନ୍ତୁ, କିନ୍ତୁ ମିଲ୍କ ଟି କିମ୍ବା ପ୍ରୋସେସ୍ ଟି ପିଅନ୍ତୁ ନାହିଁ। According to Buddha, to enjoy good health, to bring to happiness to one's family, to bring peace to all, one must first discipline one's own mind. If a man can control his mind, he can find the way to enlightenment, and all wisdom and virtue will naturally come to him. So friends, please adopt good habits in your life and stay healthy and fine. Life is short, life is beautiful, so don't waste it in vain. Let the world be lit beautiful with the flame of a beautiful life. So if you like this video, then please like and share this, and don't forget to comment your views in the comment section.